ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ ଜଣାଉଛି ମୁଁ ଶ୍ରୀମା। ଦୁନିଆଟା ଡିଜିଟାଲ ହେଇଗଲାଣି, ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ ହାତ ହାତରେ ସ୍ମାର୍ଟଫୋନ୍, ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଡିଜିଟାଲ ପ୍ଲାଟଫର୍ମ ୟୁଜ୍ କରୁଛନ୍ତି। କିଏ ହ୍ୱାଟ୍ସଆପ୍, କିଏ ଇନଷ୍ଟାଗ୍ରାମ, କିଏ ଫେସବୁକ୍ରେ ସବୁବେଳେ ଅନଲାଇନ୍ ରହୁଛନ୍ତି। କିନ୍ତୁ ଏହି ଡିଜିଟାଲ ପ୍ଲାଟଫର୍ମ ବଢ଼ିବା ଫଳରେ ସାଇବର ଠକେଇ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ପୋଲିସର ଯେତେ ସାବଧାନତା ସତ୍ତ୍ୱେ ମଧ୍ୟ ସାଇବର ଠକେଇ ଅନ୍ୟ ଏକ ଉପାୟ ବାହାର କରିଦେଉଛନ୍ତି ଠକେଇ ପାଇଁ। ଏବେ ଏମିତି ଏକ ଖବର ଆସିଛି, ଯେଉଁଟାକି +92 ନମ୍ବର ବା ପାକିସ୍ତାନୀ ନମ୍ବରର ୟୁଜ୍ କରି ହ୍ୱାଟ୍ସଆପ୍ରେ ଲୋକମାନଙ୍କୁ କଲ୍ ଆସୁଛି ଏବଂ ନିଜକୁ ୟା ସମ୍ପର୍କୀୟମାନଙ୍କୁ ନାଁରେ ଅଭିଯୋଗ ଦର୍ଶାଇ ତାଙ୍କଠୁ ଠକେଇ ହେଉଛି ଏବଂ ଯିଏ କଲ୍ କରୁଛନ୍ତି ସେ ନିଜକୁ ପୋଲିସ ଅଫିସର ମଧ୍ୟ କହୁଛନ୍ତି। ଏପରି ଘଟଣା ବାରମ୍ବାର ସାମ୍ନାକୁ ଆସିଲା ପରେ ଓଡ଼ିଶା ପୋଲିସ ଏନେଇ ଗୋଟେ ସତର୍କତା ସୂଚନା ଜାରି କରିଛି ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ। ଇନଷ୍ଟାଗ୍ରାମ, ଏକ୍ସ ବା ଟ୍ୱିଟର ଯାହାକୁ କହୁଛନ୍ତି, ଫେସବୁକ୍, ସବୁଥିରେ ଓଡ଼ିଶା ପୋଲିସ ଏକ ବିବରଣୀ ଜାରି କରିଛି, ଯେଉଁଥିରେ ଲେଖା ଅଛି କି ସ୍କାମରମାନେ +92 କୋଡ୍ ଥିବା ହ୍ୱାଟ୍ସଆପ୍ କଲ୍ କରି ପୋଲିସ ଅଧିକାରୀ ଭାବରେ ପରିଚୟ ଦେଉଛନ୍ତି ଓ ଆପଣଙ୍କ ପ୍ରିୟଜନଙ୍କ ନାମରେ ଗୁରୁତର ଅପରାଧର ମିଥ୍ୟା ଅଭିଯୋଗ କରି ଟଙ୍କା ଲୁଟିବା ପାଇଁ ନୂତନ କୌଶଳ ବ୍ୟବହାର କରୁଛନ୍ତି ଆଉ ଏଥିପାଇଁ ସାବଧାନତା ଅବଲମ୍ବନ କରିବାକୁ ମଧ୍ୟ କହିଛନ୍ତି। ତ ଆପଣମାନେ ବି ସାବଧାନ ରୁହନ୍ତୁ। +92ରେ ନମ୍ବର ଆସୁଥିବ, ହ୍ୱାଟ୍ସଆପ୍ରେ ଯେଉଁ କଲ୍ ଆସୁଛି ତାକୁ ରିସିଭ୍ କରନ୍ତୁନି ଏବଂ ଯଦି ବି କଲ୍ ଆସୁଛି, ସାଙ୍ଗେ ସାଙ୍ଗେ ନିକଟସ୍ଥ ପୋଲିସ ଷ୍ଟେସନରେ ଅଭିଯୋଗ କରନ୍ତୁ। ଏପରି ଅଧିକ ନ୍ୟୁଜ୍ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
Hello, 10th examinees. Are you searching for a school with integrated coaching? Join TSG Gurukul associated with its academic learning partner, Physics Wallah. Call 9438782020.